ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆର୍ ଗୋଟେ ଫ୍ରେଶ୍ ଭ୍ଲଗ୍ ସାଙ୍ଗେ ଆପଣମାନଙ୍କୁ welcome କରୁଛେଁ, ଯେନ୍ଟାକି ଖାଲି କାମ ଭରା ଦିନ। ତ ଏଇଟା ତ ଆସି ସାରିଲାନ ନୁଆଖାଇ ସିଜନ୍, ଆଉ ସମସ୍ତେ ତ ଜାନିଛନ୍ ଆମର୍ ପଶ୍ଚିମ ଓଡ଼ିଶାରେ ନୁଆଖାଇ ଥିବା ବେଲେ ନିକେ ସଫାସୁତର ସବୁ ଘରେ ଲାଗି ରହିସି, ଖାଲି ରୁଲ୍ ରେଗୁଲେସନ୍ ଟିକେ ଅଲଗା ଅଲଗା ଥିସି। ତ ମୁଇଁ ବି ହେନ୍ତା ଆଜି ଭାବିଲି ଯେ ଆଜି ସବୁ କାମ ଥରିକେ ସରାମି ବୋଲିକିନା। ଆର୍ ହେଟା ଆଲାରାମ୍ ଦେଇଥିଲି 4 ବଜେ, ତାପରେ ଉଠିକିନା ବନ୍ଦ କରିଦେଇଛେଁ। ଫେର୍ 10 ମିନିଟ୍ ଗଲା କି ଆଲାରାମ୍ କେନ୍ତା ବନ୍ଦ କରିଦେଲି ଗା, ଆର୍ ଶୁଇ ଶୁଆ ହେଇଯିବା 6:30 7 ବଜେ ତକ୍ ବୋଇଲି। ଆର୍ ହେଟା ଫେର୍ ଧରପଡ଼କିନା ଉଠିଥିଲି। ଆଉ ଉଠିକିନା ଏଇଟା ଟିକେ ମୋର ସ୍କିନ୍ କେୟାର ରୁଟିନ୍ କରିଥିଲି, ଯେହେତୁ ସକାଳୁ ଟିକେ ରୋଜ୍ ୱାଟର୍, ଯଦି ଜଲ୍ଦି ଉଠମା ବେଲେ ରୋଜ୍ ୱାଟର୍ ଟିକେ ଆପ୍ଲାଏ କଲେ କାଁ ହେସି କି ଫ୍ରେଶ୍ ବୋଲେ ମୁହଁ ଟିକେ ଥଣ୍ଡା ଥଣ୍ଡା ଲାଗ୍ବା, ବୋଲେ ଟିକେ ଫ୍ରେଶ୍ ଫିଲ୍ ହେସି। ତ ହେନ୍ତା ଏକା ରୋଜ୍ ୱାଟର୍ ଆପ୍ଲାଏ କଲାକେ ଦେଖିପାରୁଥିବେ, ଏଇଟା ମୋର୍ ମୁହଁ ସାଇନ୍ କରୁଥିଲା। ବାକି ରୋଜ୍ ୱାଟର୍ କମାଲ ହଉଛି ଏଇଟା। ତ ଏଇଟା କିଚେନ୍ର ହାଲତ ଦେଖିପାରୁଥିବେ, କାଲି ରାତି ସଫା ନି କରି ବେଲେ ନିକେ ଆଜି ସକାଳୁ ଉଠିଲେ ସଫା କର୍ମି ବୋଇଲି, ଆର୍ ହେଟା ଖାଲି ବାସନ ବର୍ତନଟା ସାଫ୍ କରିଦେଇଥିଲି, ବାକି ସବୁ କାମ ହେନ୍ତା ଏକା ଥିଲା। ବୋଇଲେ ଆପଣମାନେ ତ ଜାଣିଛନ୍, ମୁଇଁ ସାଫ୍ କର୍ମି ବୋଇଲେ ନିକେ ମୁଇଁ ତ ରେଗୁଲାର ହେନ୍ତା ଏକା ଡିପ୍ କ୍ଲିନିଂ କର୍ସି ଯେ, ବାକି ଆଜି ଭାବିଲି ଆଇଁଷ ଉଁସା ହେଇଛେ, ତାପରେ ଗଣେଶ ପୂଜା ଆମ ଘରେ କରାହେବା, ତ ଭୋଗ ଭୁଗା ରନ୍ଧା ହେବା ବୋଲେ ହେଥିର ଲାଗି, ବୋଲେ ଭୋଗ ବୋଲେ ବୁନ୍ଦି ବୁନ୍ଦା ବନା ହେବା, ତ ହେଥିର ଲାଗି ଏକା ଆଜି ପୁରା ଭଲସେ ଧୁଇମି ବୋଲି ଭାବିଲି ଏଇଟା। ଆଉ ରାତିରେ କାମ କରି ଆସିଥିଲି ନା, ବାକି ଖୁରିନା ପାଞ୍ଚ ସାତଟା ମାଜିକିନା ପଲେଇ ଆସିଥିଲି, ଖାଲି ଏଇଟା ପ୍ରେସର୍ କୁକର୍ ଦୁଇଟା ବାକି ଥିଲା ମାଜବାର୍ ଲାଗି। ଆଉ ଏଇଟା ଦେଖିପାରୁଥିବେ, ବାସନ ସବୁ ମାଜିଥିଲି। ତାପରେ କାଲି ତ ଖରା ଆମର ଇନ ବହୁତ ଜୋର ହଉଥିଲା, ବୋଲେ ଡବା ଡୁବି ସବୁ ଧୁଇକିନା ଶୁଖେଇଥିଲି, ଆର୍ ଯେନ୍ ଯେନ୍ ଡବା ପାସରି ହେଇଥିଲା ବୋଲେ ଏଇଟା ସବୁ ରାତି ମାଜି ଦେଇଥିଲି। ଆର୍ ଏଇ ଡବା ମାନେ ହଉଛି ମୋର ପୁରା ରୁଲ୍ ଏଇଟା, ବୋଲେ ମୁଇଁ ଟିକେ କେନ୍ ଡବା ଗୋଟେ ମଇଲା ହେଇଯିବା କିନି ବୋଲେ ସେନେ ସାମାନ ଥିବା ବି ବାକି ଧୁଇ ଦେସି ସେଟା। ଆର୍ ଡବା ମତେ ହେନ୍ତା ବେଶୀ ଦିନ ତ ମୁଇଁ ମଇଲା ରଖବାକେ ନି ଦିଏ। ଆଉ ଏଇଟା ଉଠିକିନା ନିକେ ଫାଷ୍ଟରେ ମୁଇଁ ସବୁ ଏବେ ନିକେ ମୋର୍ ସବୁ ରୁଟିନ୍ ଚେଞ୍ଜ ହେଇଯାଇଛେ, ବୋଲେ ମୁଇଁ ଏବେ ଲେଟ୍ରେ ଉଠୁଛେଁ। ତାପରେ ଶ୍ରାବଣ ମାସ ଜଲ୍ଦି ଉଠେ, ଜଲ୍ଦି ଉଠଲାକେ ବି ହେନ୍ତା ମୋର୍ ନିଜର୍ ଉପରେ ଟିକେ ଧ୍ୟାନ ଦେଇ ନି ପାରି, ବୋଲେ ଉଠଲା ଧା ସବୁ କାମ ସାରିକିନା ସାଙ୍ଗେ ସାଙ୍ଗେ ମନ୍ଦିର ଯିବା କି ଅଲଗା ଥର ବି ହେନ୍ତା ଯାଏଁ ବୋଲବମ୍ ରୁମ୍କେ, ବାକି ମୋର୍ ନିଜର୍ ଉପରେ ଫିର୍ ଧ୍ୟାନ ଦିଏ। ବୋଲେ ଉଠିକିନା ଗରମ ପାନି ପିଏଁ କି ଚିଆ ସିଡ଼୍ସ ପିଏଁ କି ଯାହା ବି ହଉ, ଡାଲଚିନି ପାନି ଯାହା ବି ହଉ ପିଇପାରେ। ବାକି ଇ ବର୍ଷ ହେନ୍ତା କିଛି ନି କରି। ତ ଆଜି ଯେହେତୁ ଜଲ୍ଦି ଉଠିଥିଲି ବୋଲେ ଭାବିଲି ଯେ ପାନି ଟିକେ ଗରମ କରିକିନା ପିଇଲେ ଭଲ୍ ଲାଗ୍ବା ବୋଲି, ଆର୍ ପାନି ଟିକେ ଗରମ କରିଥିଲି। ଆର୍ ସକାଲୁ ଉଠିକିନା ଟିକେ କେନ୍ତା ଚା ପିଇବାକେ ମତେ ଟିକେ ଭଲ୍ ନି ଲାଗ୍ବାନ, ବୋଲେ ଉଠଲା କଟୁ ଚା ପିଇବାକେ ଭଲ୍ ନି ଲାଗ୍ବାନ। ହଁ, ହେନ୍ତା ବସେଇଥିମି ଯଦି ଆର୍ ଲେଟ୍ ଉଠିଥିମି କି ହଜବେଣ୍ଡ ବସେଇଥିବେ ବୋଲେ ହେନୁ ପିଇଦେଲେ ପିଇଦେସି। ବାକି ଏକ୍ଲା ଲାଗି ଚାହା ବସାମି ପିଇମି, ଫିର୍ ଏତେ ରାତନୁ ଚାହା ପିଇମି, କିଛି ଦରକାର ବି ତ ନିନ ସକାଲୁ ଉଠିକିନା ଚାହା ପିଇବାଟା। ହେଥିର ଲାଗି ଏକା ହେଟା ପାନି ଗରମ କରିଦେଇଥିଲି। ଆଉ ସୋଫାରେ ଏବେ ବେଡ଼ସିଟ୍ଟେ ପକଉଛେଁ, ସୋଫା କଭର୍ ନି ପକାବା ବୋଲେ ସୋଫା କଭର୍ ସିଲେଇ ହିଟି ଯାଇଛେ। ଆର୍ ମୋର୍ ସିଲେଇ ମେସିନ୍ଟେ ଅଛେ, ବାକି ସେଟାକେ ଆମର୍ ଚିକ୍ଲୁ ଯେତେବେଲେ ଧୀରେ ଧୀରେ ବଡ଼୍ ହେଇଥିଲା ହେଲା ନିକେ ତାକେ ଅପରେସନ୍ କରି କରି ନିକେ ତାକେ ପୁରା ଛିନ୍ନ ଭିନ୍ନ କରିକିନା ରଖିଦେଇଛେ, ବୋଲେ ତାକେ ସଜାବାକେ ଦେଇଛେ। ଆର୍ ଆପଣମାନେ ତ ଜାଣିଛନ୍, ଘର୍ ଗୋଟେ ଥିଲେ ଫଟା ଟୁଟା କେତେ ବାହାରସି ଯେ। ତ ହେଲେ ନି ହେଲେ ମୋରଟା ମାସେକେ କିଛି ନି ହେଲେ ବି 200 300 ଫଟା ଟୁଟାରେ ଯାଉଥିସି। ବାକି ଏଇଟା 4-5 ମାସ ହେଲା ସବୁ ଠୁଲ୍ କରିକିନା ରଖୁଛେ, ବୋଲେ ଥରେକେ ମେସିନ୍ ସଜାମି ଆର୍ ସିଲାମି ବୋଲିକିନା। ବାକି 6 ମାସ ହେଲାନ ଫଟା ଟୁଟା ସିଲାବାକେ ନି ଦେବାର୍, ଏନ୍ତା ଏକା ସୋଫା କଭର୍ ରହିଯାଇଛି, ଅର୍ପଲ ଦୁଇ ତିନିଟା ଡ୍ରେସ୍ ରହିଯାଇଛେ, କେତେଟା ତ ହାତେ ହାତେ ବି ସିଲେଇ ଦେସି। ବୋଲେ ଫାଟବାରଟା ଜରୁରୀ ନାଇଁ, ସେ ସବୁ ଜିନିଷ୍ ତ ବାଧ୍ୟ ସିଲେଇ ଖୁଲବା ଏକା ନା। ତ ସେଟାକେ ଆମେ କାଣା ଡବଲ୍ ସିଲେଇ ମାରିଦେଲେ ସେଟା ଫିର୍ ଲଙ୍ଗ୍ ଲାଷ୍ଟିଂ କର୍ସି। ତ ଅର୍ପଲଟା ବି ହେନ୍ତା କେତେଟା ଡ୍ରେସ୍ ହେଲା ବୋଲେ ତାକେ ମୁଇଁ ହାତେ ଏକା ଡବଲ୍ ସିଲେଇ ମାରି ଦେଇଥିଲି। ବାକି ଦେଖିଲି ପୁରା ବହୁତ ଅସୁବିଧା ହଉଛି ବୋଲେ ନି ଆର୍ ନାଇଁନ, ବହୁତ ଅସୁବିଧା ହଉଛି ବୋଲି ଆର୍ ହେଟା ଇନେ ଗୋଟେ ଟେଲର୍ ନିକେ ଯାଇଥିଲୁ ଯେ ତାଙ୍କୁ ପଚରାଲି, ସିଲା ସଜାସ କେନ୍ ତମେ ସିଲେଇ ମେସିନ୍ ବୋଲେ ସେ ହଁ ବୋଲିଥିଲେ, ବୋଲେ ତାଙ୍କୁ ହେଟା ଦେଇ ଦେଇଥିଲି। ତ ଏଇଟା ଦେଖିପାରୁଥିବେ, ଏଇଟା ପୁରା ସବୁ ଚାଲିଛି। ଆପଣମାନେ ତ ଜାଣିଛନ୍, ମୁଁ ତିନିଟା ବ୍ରସ୍ ଲଗାସି। ଫାଷ୍ଟ ଲଗାସି, ଫାଷ୍ଟ ପାନି ଦେଇକିନା ଧୋଇ ଦେଇଥିଲି, ତାପରେ ବାସନ ମଜା ଯେନ୍ ବ୍ରସ୍ଟା ଅଛି ସେ ବ୍ରସ୍ ହେଟା ଦେଇଥିଲି, ତାପରେ ସର୍ଫ ଦେଇକିନା ନିକେ ହେଟା ସେ କର୍ନି ଯେନ୍ ପୁଟି କର୍ନି ବୋଲେ ହେ କର୍ନିରେ ବହୁତ ବଢ଼ିଆ କାମ ଦେସି। ହେ କର୍ନି ଆପଣମାନଙ୍କ ଘରେ ଅଛି ବୋଲେ ବି ନିକେ ହେଟା ୟୁଜ୍ କରୁନ୍, ବହୁତ ଜଲ୍ଦି ଛାଡ଼ି ଯାଏସି। ବୋଲେ ଯେତେ ଅଏଲ୍ ଥିସି ନିକେ, ତେଲ୍ ଚିକ୍ ଯେତେ ଥିବା ନିକେ, ହେ କର୍ନି ଖାଲି ମାରିଦେବେ, ଖାଲି ଟିକେ 10 ମିନିଟ୍ ଆଗରୁ ବୁତୁରେଇ ଦେଇକିନା କର୍ନି ମାରିଦେବେ ବୋଲେ ପୁରା ପଟ୍ ପଟ୍ ବାହାରି ଯାଏସି। ଆର୍ ହେନ୍ତା ନି କର୍ବାକେ ଆଜି ତକ୍ ଦେଖୁନ୍ 5 ବରଷ ହେଲାନ। ଆମର୍ ଘର୍ ଇଟା ହେଇଛେ 2019 ଅକ୍ଟୋବର କି ନଭେମ୍ବର ହେଇଥିଲା, ବାକି ଆଜି ଆସିଲାନ 2024। ବାକି କିଚେନ୍ରେ ନିକେ ଟାଇଲ୍ସ ଉପରେ ଟିକେ ବି ଅଏଲ୍ ବସବାର୍ ଲାଗି ଜମବାର୍ ଲାଗି ନି ଦେବାର୍। ଏଇଟା ମୁଇଁ ପ୍ରାୟ ଦିନ ଯଦି ଆଜି ଧୁଉଛେଁ ତ ଧୁଉଛେଁ, ନି ଧୁଇଲା ଦିନେ ବି ନିକେ ଆଇଁଷ ବିଷର ହେଇଥିବା ବୋଲେ କର୍ନି ମାରିଦେମି। ଆରୁ ଯେ ହେ ଯେନ୍ ବ୍ରସ୍ ଅଛି ନିକେ, ଟ୍ରାଏଙ୍ଗଲ୍ ବାଲା ବ୍ରସ୍ ମାରିଦେଲେ ସେ ବ୍ରସ୍ରେ ସବୁ ତେଲ୍ ଚିକ୍ ପଲେଇ ଆଏସି। ତାପରେ ତାକେ କପଡ଼ାରେ ପୁଛି ଦେଲେ ବି ହେସି। ତ ଏଇଟା ହଉଛି ମୋର୍ ଇଜି ମେଥଡ଼। ଆର୍ ଦେଖିପାରୁଥିବେ ଝରକା ଆଡ଼େ କେତେ ରାତି ହେଇଛେ ତାଲି। ଆରୁ କିଚେନ୍ର କାମ୍ ନିକେ କାହାକେ କେନ୍ତା ଯେ ମତେ ଲଗଭଗ ଅଧା ଘଣ୍ଟାରୁ 40 ମିନିଟ୍ ଲାଗିଯାଏସି ଯଦି ଧୁଇମି ବୋଲେ। ଆର୍ ଯଦି ନି ଧୁଉଛେଁ ବୋଲେ ତ 5-10 ମିନିଟ୍ରେ ହେଇଯିବା, 10 ମିନିଟ୍ରେ ହେଇଯାଏସି। ତ ଆଜି କାଣା କି ପୁରା ଡିପ୍ କ୍ଲିନିଂ କଲି। ତାପରେ ସେ ସାଇଡ଼୍ରେ ଯେନ୍ ଟ୍ରାଙ୍ଗଲ୍ ବାଲା ଯେନ୍ କର୍ଣ୍ଣର୍ ରେକ୍ ଅଛି, ସେ ରେକ୍ ମାନକେ ବି ସଫା କଲି। ତାପରେ ଏଇଟା ଯେନ୍ ଜାଲି ଅଛି ନି କି ଆମର୍ ଯେନ୍ ୱିଣ୍ଡୋ ବାଲା ଯେନ୍ ଜାଲି, ସେ ଜାଲିକେ ବି ସଫା କଲି। ତ କରୁଛେଁ ଯେହେତୁ ନିକେ ସବୁ କାମ୍ କର୍ମି। ଆର୍ ନୁଆଖାଇ ଗୋଟେ ଏନ୍ତା ଯେନ୍ ଟାଇମ୍ଟେ ଯେ ନିକେ, ଯେନ୍ ଟାଇମ୍ରେ କି ଆମେ ବାଧ୍ୟତାରେ, ପୁରା ବାଧ୍ୟରେ ସଫା ସୁତର କର୍ମା। ଆର୍ ସେ ସଫାକେ ଆମ୍କେ ବରଷ ଯାକ ଟିକେ ଭଲ୍ ଲାଗ୍ବା, ଫ୍ରେଶ୍ ଫିଲ୍ ଲାଗ୍ସି। ଆର୍ ଏନ୍ତା ଏକା ବହୁତ୍ ଜିନିଷ୍ ଅଛି ଯେନ୍ଟାକି ଆମେ ବର୍ଷରେ ଆର୍ କେବେ ନି ସାଫ୍ କରୁ, ବାକି ନୂଆଖାଇକେ ସାଫ୍ ହେଇଥିସି। ବହୁତ୍ ଜିନିଷ୍ ହେନ୍ତା ଥିସି। ଆରୁ ଏବେ କାଣା ହେସି କି ଶ୍ରାବଣ ମାସେ ଥରେ ସଫା କର, ନୂଆଖାଇକେ ଥରେ ସଫା କର, ହେନ୍ତା କରି ଏବେ ଦୁଇ ତିନି ଥର ସାଫ୍ ହେଇଯାଏସି। ଆର୍ ଇଟା ମାନେ ହଉଛେ ମୋର ମାସେ 2 ମାସେ କାମ୍ ଚାଲିଥିସି ବେଲେ ଏକ୍ୱାଗାର୍ଡ଼କେ ଦେଖିପାରୁଥିବେ, ଆଇଁଷ୍ ହେଇଥିବା ବେଲେ ତ ହେ ଟ୍ୟାପ୍ ଫ୍ୟାପ୍ ତଲ୍ ତୁଲା ସବୁ ସଫା କରିଦେସି। ଆରୁ ଆଇଁଷ୍ ଯଦି ନି ହେଇଥିବା ବେଲେ, ଏନ୍ତା ପୂଜା ପରବ୍ ଥିବା ବେଲେ ନିକେ ହେଟା ମୁଇଁ ସବୁ ସଫା କର୍ସି। ଆର୍ ମୋର୍ ମୁଡ଼୍କେ ଥରେ ଯଦି ସଫା କରବାଟା ଯାଇଥିବା କିନି ବୋଲେ ସେ ପାରେ ନି ପାରେ ତଲ୍ ଉପର୍ ହେଇକିନା ନିକେ ସାଫ୍ ସୁତର୍। ଆର୍ ଗୁଟେ କଥା ଯେ ଘର୍ ଗୁଟେ ଥିବା ସଫା ସୁତର୍ ନି ରଖ୍ଲେ ଭଲ୍ ଲାଗ୍ବା କହୁନ୍ ତ? ବାସନ୍ ପଡ଼ିଥିସି ସତ୍, ବାକି ବାସନ୍ ଖାଲି ମାଜ୍ବାକେ କଦରା ଲାଗ୍ସି ବୋଲେ ଦିନ ରାତ 24 ଘଣ୍ଟା କେତେ ଚାରି ଥର ପାଞ୍ଚ ଥର ପଡ଼ୁଥିସି, ମାଜିଦେମି, ମାଜ୍ବାକେ ପଡ଼ବା। ବାକି ସାଇଡ଼୍ ସାଇଡ଼୍ କର୍ଣ୍ଣର୍ ମାନେ ନିକେ ଏଇଟା ମୋରଟା ରେଗୁଲାର ସଫା ହଉଥିସି। ଆର୍ ଇତାର ପ୍ରୁଫ୍ ବି ଅଛେ ବୋଲେ ନିକେ କେନେ ବି ଅଏଲ୍ ନି ଜମବାର୍ ତାଲି ଏତେ ବରଷ ହେଲାନ ଯେନ୍ଟାକି କହୁଛେଁ। ଆର୍ ଦେଖିପାରୁଥିବେ, ଏଇଟା କାମ୍ କଲା ଭିତରେ ନିକେ ସକାଳ ପାଇଥିଲି ଯାଉଛେ। ଆର୍ ମୁଇଁ ଟିକେ ଟିକେ ଦେଖୁଛେଁ, ସକାଳ ହେଲାନ କେଙ୍ଗା, ସକାଳ ହେଲାନ କେଙ୍ଗା ବୋଲେ କାଁ ହେସି କି ଚିକ୍ଲୁ ଉଠବାର୍ ଥିଲା, ତ ହେଥିର ଲାଗି ଏକା ହେଲାନ ଦେଖୁଛେଁ। ଆଉ ଏଇଟା ଏଇ ସିଲିଣ୍ଡର, ଏଇଟା 3 ମାସ ହେଲାନ ନିକେ ସେ ଆମର୍ ଯେନ୍ ଚନ୍ଦନ ଯାତ୍ରା ପାରାୟଣ ହେଲା, ହେ ଟାଇମ୍ରେ ସିଲିଣ୍ଡର ବାହାରେ ରଖା ହେଇଥିଲା ବୋଲେ ଲିକେଜ୍ ହଉଥିଲା ଯେ ହଜବେଣ୍ଡ ଆର୍ ଗୁଟେ ରେଗୁଲେଟର୍ ଆଣିଥିଲେ, ଯେନ୍ଟାକି ଟାଇମର୍ ଫିଟିଂ, ଟାଇମର୍ ତ ନି, ସେ କେତେ ଏଭରେଜ୍ ଫିଟିଂ ଥିଲା ବୋଲେ ସେ କେତେ ଗ୍ୟାସ୍ ସରିଲା, କେତେ ନି ସରିଲା। ତ ହେଟା ଦୁଇଟା ଯାକ ରେଗୁଲେଟର୍ ଲଗେଇଦେଲାକେ ତଲେ ଏଣ୍ଟ୍ରି ନି ମାରି ପାରତି ବୋଲେ ହେଥିର ଲାଗି ଆଜି ଏଇଟା ଗୁଟିଏ ରେଗୁଲେଟର୍କେ କାଢ଼ି ଦେଇଥିଲି। ଆଉ ଏଇଟା ଟୋଟାଲ୍ ଦେଖିପାରୁଥିବେ, ଏଇଟା ନିକେ ଯେତେ ତଲଟା ମାନେ ନିକେ ଏବେ 4-5 ଦିନ ଆଗରୁ ଥରେ ସଫା କରିଥିଲି। ଶ୍ରାବଣ ମାସ ଯେତେବେଳେ ଏଣ୍ଟ୍ରି ହେଲା ଥରେ ସଫା କରିଥିଲି। ତାପରେ ଏଇଟା ମଝିରେ ଥରେ କପଡ଼ା ଲତା ବିଛେଇଥିଲି। ତାପରେ ଆଜି ଫେର୍ ସେ ଭାବିଲି ଯେ ଆଜି ଡବା ଡୁବି ସଫା କରିଦେସି ବୋଲେ ଯେନ୍ଟାକି ହାତେ ଛିଇଁଲେ ନିକେ ଆଟଲିଷ୍ଟ ତେଲ୍ ଚିକ୍ ନି ବାଜବାର୍ ଅଛେ, ତ ହେଥିର ଲାଗି ଏକା ତ ପୁରା ଆଜି ଚିକେନ୍ ସରି କିଚେନ୍ର ଆଜି କାୟା ପଲଟ କରିଦେଇଛେଁ ବୋଲେ ଚଲେ। ଆଉ ତାର୍ ଭିତରେ ବାଜି ସାରିଥିଲାନ, ଏଇଟା 5:40 ହେଇଥିଲାନ। ଆରୁ 5:40ରେ ବୋଲେ ଘଣ୍ଟେ ଘର କାମ ଦେଖିପାରୁଥିବେ, ତଥାପି କିଚେନ୍ର କାମ ନେଇ ସରବାର୍, ଘଣ୍ଟେ ହେଇଗଲାନ। 5:40 କି 5:30, 5:40 ହେଇଥିଲାନ। ଆଉ ଏଇଟା କେତେ ଉଜ୍ଜଳ ହେଇଛି ଦେଖିପାରୁଥିବେ, ଏଇଟା ଜଷ୍ଟ ସୂର୍ଯ୍ୟ ଉଦବାର ଉପରେ ଥିଲା। ତ ହେ ରେକ୍ ମାନେ ସଫା କଲି। ଏନ୍ତା ହେସି ନା କାମ୍ ଦେଖିବେ, କାମ୍ ଏତେ ଅଛି ବୋଲି ଗୁଟେ ରୁମ୍କେ ପଶିଲେ ଏତେ କାମ୍ ଅଛି ବୋଲି ନି ଜାନି ହୁଏ। ବାକି ଯେନ୍ କର୍ବା ନିକେ ସେ ଜାନିପାର୍ବା ଯେ କେତେ କାମ୍ ଗୋଟେ। ବୋଲେ ଗୋଟେ ଘର୍କେ ଯଦି ସଫା କର୍ମା ବୋଲେ ସେ ଘର୍ ସେ ଭିତରେ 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 ଏଣ୍ଟ୍ରି ମାରୁଥିବା ବୋଲେ ଆଉ ଭିତରକେ ଭିତରେ ପଶୁଥିବା ବୋଲେ ନିକେ ସେ ଭିତରେ ଭିତରେ ଆର୍ ସେ ରହସ୍ୟ ମାନେ ଥିଲା ଭଳିଆ କିନା ନିକେ ପଚୁର ପଚୁର ବାହାରୁଥିବା ନ ପୁରା। ଆରୁ ଫ୍ରିଜ୍ ବି ହେନ୍ତା, ଫ୍ରିଜ୍ ବି ମଝିରେ ସଫା କରିଥିଲି। ଫ୍ରିଜ୍ର ସେ ଷ୍ଟାଣ୍ଡଟା ଆମେ ୱାସିଂ ମେସିନ୍ରେ ଲଗେଇ ଦେଇଛୁଁ ବୋଲିକିନା ନିକେ ଆମର୍ ଫ୍ରିଜ୍ ଟିକେ ତଲ୍ ଲାଗୁଛେ। ଇ ଫ୍ରିଜ୍ର ବି କଭର୍ ନିକେ ସିଲାମି ସିଲାମି ବୋଲୁଛେଁ, ସରି, ସିଲେଇ ମେସିନ୍ ଠିକ୍ ହେଇଗଲେ ନିକେ ମୁଇଁ ଇଜିଲି ସିଲେଇ ଦେସି। ବାକି ସିଲେଇ ମେସିନ୍ ଠିକ୍ ନି ହେବାର୍ ବୋଲିକିନା ମୁଇଁ ଏଇଟା ବେଡ଼ସିଟ୍ଟେ ପକେଇ ଦେଇଛେଁ। ଇତାର୍ କଭର୍ ମଝିରେ ମିଶୋନୁ ମଗେଇଥିଲି, ଆପଣମାନେ ଦେଖିଥିବେ। ହେଟା ମାନେ କାଣା କି ହଲକା ରହୁଛେ ଦେଖିଲି ନ। ଇତାର୍ ଭିତରେ ମୁଇଁ ଦୁଇଟା 4-5 ବରଷ ଭିତରେ ଦୁଇଟା ଫ୍ରିଜ୍ କଭର୍ ଫିକ୍ଲିନ। ତ ଅଯଥା 300 400 ନେଇଯାଉଛନ୍, ଆଉ ସେଟା ବର୍ଷେ 2 ବର୍ଷରୁ ଅଧିକା ନେଇଯିବା। ଏଇଟା ବି 2 ବର୍ଷ ମାତ୍ର ଗଲା। ତ ହେଥିର୍ ଲାଗି ଭାବୁଛେଁ ଯେ ଏଥର ମୁଇଁ ଫ୍ରିଜ୍ କଭର୍କେ ସିଲେଇ ଦେମି ବୋଲିକିନା। ତ ଏଇଟା ଦେଖିପାରୁଥିବେ, ଏଇଟା ବେଡ଼ସିଟ୍ ପକେଇଛେଁ ବୋଲେ ହେ ବେଡ଼ସିଟ୍କେ ହେଟା ସଫା କଲି। ଆଉ ଫ୍ରିଜ୍ ଉପରେ ସାମାନ ପତର ଥିଲା ବୋଲେ ସେ ସାମାନ ପତରକେ ସବୁକେ ଇଆଡ଼େ ସିଆଡ଼େ ଯେନ୍ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ସାମାନ ସବୁ ପଡ଼ିଥିଲା ବୋଲେ ଯେନର୍ ସାମାନ ସବୁ ସେନେ ରଖିଦେଲି। ଆପଣ ଦେଖିଛନ୍ ଯେ ମୁଇଁ ଇନେ ପର୍ଦା ଲଗାସି କିଚେନ୍ରେ, ତ ହେ ପର୍ଦା କାଚିକିନା ନିକେ ମୁଇଁ ଶ୍ରାବଣ ମାସେ ସଫା କରିକିନା ରଖିଦେଇଛେଁ। ବୋଲେ ଏଇନେ ଫେର୍ ନୂଆଖାଇରେ ଆଇଁଷ୍ ବିଷର ହେଇଯିବା କିନି ବୋଲେ ନୂଆଖାଇରେ ଆର୍ କେନ୍ଟା କାଣା ଗୁଟେ କର୍ମି ବୋଲେ ନିକେ ସେ ପର୍ଦାନେ ନି କରିହୁଏନ। ହେଥିର ଲାଗି ଏକା ଭାବ୍ଲି ଯେ ନୂଆଖାଇରେ କେତେ କାଢ଼ମି, ଯେହେତୁ ଇନେ ସେ ରସି ଲଗା ହେଇଛେ, ସେ ରସି ଅନନେସେସରି ବେକାର ହେଇଯାଉଛି। ତ ହେଥିର ଲାଗି ଏକା ନିକେ ମୁଇଁ ଏଇଟା ପର୍ଦା ନି ଲଗାବାର୍ନ।
ଆରୁ ଇଟା ଦେଖିପାରୁଥିବେ, ଯେତେବେଲେ ବୋଇଲେ କିଚେନ୍ଟା ନିକେ ମୁଇଁ ପୁରା କିନ୍ଦ୍ରି କିନ୍ଦ୍ରି ସଫା କଲି। ବେଲେ ଏଇ ସବୁ ତଲ୍ ଯେତେ, ଉପର ସେତେ, କାନ୍ଥି ଯେତେ ସବୁ ସଫା କଲି। ତାପରେ ଲାଷ୍ଟ ଇଆଡ଼େ ଗ୍ରାଇଣ୍ଡର ଗୋଟେ ବାକି ଥିଲା ବୋଇଲେ ହେ ଗ୍ରାଇଣ୍ଡରକେ ବି ସଫା କରିଦେଲି। ତାପରେ ଏତେ ସଫା କଲା ଭିତରେ ଗୋଟେ ଜିନିଷ୍ ୟାଦ ହେଲା ଯେ ନିକେ ତଲେ ଯେନ୍ ବାସନ ଷ୍ଟାଣ୍ଡଟା ନି ଅଛି କେଁ, ବାସନ ଷ୍ଟାଣ୍ଡରେ ତଲେ ତ ବହୁତ ମଇଲା ଥିଲା ଏକା ବୋଲିକିନା। ବୋଇଲେ ଏଇଟା ମୁଇଁ ଶ୍ରାବଣ ମାସେ ବି ହାର୍ପିକ୍ ନି ଦେଇତି, ଖାଲି ପୁଛସି, ସବୁଦିନ ପୁଛା ହେସି। ବାକି ହାର୍ପିକ୍ଟା ଦେଇଦେଲେ କାଣା ହେସି କି ଇଜିଲି ହେଟା ମାନେ ସବୁ ଟାଇଲ୍ସର ତାର ଯେନ୍ ଦାଗ୍ ମାନେ ଅଛେ ହେଟା ମାନେ ଛାଡ଼ି ଯାଏସି। ତ ହେଟା ହାର୍ପିକ୍ ଦେଇକିନା ହାତେ ଲଗେଇ ଦେଇଥିଲି। ବୋଇଲେ କାଁ ହେଲା କି ଜାନେ, ହାତ ରେତି ହେଲା କାଣା ଯେ ନିକେ ମୋର୍ ଆଜି ତିନିଟା ଚାରିଟା ଜାଗାରେ ନିକେ ମୋର୍ ହାତ ପୁରା ଇଞ୍ଜୁର୍ ହେଇଯାଇଛେ। ବୋଇଲେ କେନେ ବ୍ଲଡ଼୍ ବାହାରୁଛେ, କେନେ କଟିଛେ, କେନେ ଯେନେ ଯାହା ହେଇଛେ ତାହା ଆଜି ଖଣା ହେଇଯାଇଛେ ପୁରା। ତ ହଁ ଯେ କାଁ ହେଲା, ସେ ମେହନତର ଫଲ୍ ମିଠା ହେସି। ସେ ହାତ ହୁତା ଖଣିଆ ହେଲେ ଯେ କାଁ ହେଲା, କିଚେନ୍ ତ କେତେ ସଫା ଦିଶଲା ଦେଖିପାରୁଥିବେ। ବାକି ଇ ସଫା ବି ନିକେ ଯେତେ ସଫା ନି ହେଇଛେ କେଁ, ଏଇଟା ଏତେ ଟାଇମ୍ ତକ୍ ନ ସଫା। ବାକି ଯେତେବେଲେ ବୋଇଲେ ଫିର୍ ସେ କୁକିଂ ଷ୍ଟାର୍ଟ କର୍ମି କି ବ୍ରେକଫାଷ୍ଟ ବନାବାରଟା ଷ୍ଟାର୍ଟ କର୍ମି, ତାପରେ ଫେର୍ ସେନୁ ମଇଲା ହେଇତେଲ୍ ବସ୍ସି। ବାକି ଯାହା ହଉ, ଘଣ୍ଟେକର୍ ଲାଗି ହେଲେ ତ ସଫା ହେଇପାରିଲା। ତ ଏଇଟା ଅଲ୍ ଟୋଟାଲ୍ କିଚେନ୍ର ସାଫ ସଫେଇ ଆପଣମାନେ ଦେଖିପାରୁଥିବେ। ଟାଇମ୍ ଦେଖା ସେଟା। ଏ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହ। Bye bye. କାଣା ଟିଫିନ୍ ନେବୁ କହ? ହଁ, ଅଟା ବରା। କେନ୍ତା କଲର୍ ଥିସି ଅଟା ବରା? ହଁ, କେନ୍ତା କଲର୍ ଥିସି ରେ? ମେରୁନ୍ କଲର୍ ଥିସି। ଆଚ୍ଛା, ଆବା ଗୋଟେ ଦିଅ, ତାପରେ ଯିମା। ଗୁଟେ ଗୁଟେ ମୋର୍ ସିନା କେନ୍ତା ବାଲ୍ କାଟିଛେ ଦେଖା ବେଟା, ବାଲ୍ କାଟିଲା ଟିକେ ଦେଖା। ହେ ଦେଖେଇଦେଲା ରେ, ହେ ଦେ ବାଲ୍ କାଟିଲା ରେ, ଦେଖିଦେଲା ରେ। ଫ୍ରଣ୍ଟ ଆଡ଼େ ଦେଖା। ୱାଓ, ମସ୍ତ ଦିଶୁଛି ରେ, ପୁରା ହିରୋ। ହଁ, ବାଏ କରିଦେ, ବାଏ କରିଦେ। ହ୍ୟାଲୋ, ତ ପୁରା ନନଷ୍ଟପ୍ କାମ 4:40ରୁ 6:21 ତକ୍ ପୁରା ନନଷ୍ଟପ୍। ତ ଏତେ ଏତେ ଜଷ୍ଟ ଖାଲି ଏତେ କାମରେ କେନ୍ତା 2 ଘଣ୍ଟା ଲାଗଲା ବୋଲୁଥିବେ। ଆପଣମାନେ ଥରେ କରିକିନା ଦେଖିବେ, ତାପରେ ମୋତେ କହିବେ। ବେଲେ ପୁରା ସବୁ କେନ୍ ଜାଗା ନି ଛାଡ଼ି ନା, ସବୁ ଜାଗା ପୁରା ସାଫ ସୁତର କରିଛେଁ ଟୋଟାଲ୍ ପୁରା। ସେଟା ବି ଦେଖିପାରୁଥିବେ କେତେ ସ୍ପିଡ଼। ହଁ, ସ୍ପିଡ଼ ଟିକେ ବେଶୀ କରିଥିଲି ଭାଇ, କାମ ବି ହେତ୍କି ସ୍ପିଡ଼ କରିଥିଲି ବୋଲି ହେତେ ମଜା ଆସିଲା, ଦେଖିପାରୁଥିବେ। ଆର୍ ଇନୁ ଏତେ ଇଟା ସଫା କରବାର୍ ତ କିଛି ନି ହେଲେ ଅଧା ଘଣ୍ଟା ଲାଗ୍ସି ଏକା ଲାଗ୍ସି। ଆରୁ ଇତାର ଭିତରେ ହେଇ ସାରିଥିଲା ନା 6:20 ଆର୍ ହେଟା ଚିକଲୁକେ ଉଠେଇ ଦେଇଥିଲି। ଆର୍ ଚିକଲୁ ଉଠଲା ପରେ ଏଇଟା ଗୋଟେ ସାଇଡ଼୍ରେ ବସେଇଥିଲି ଚାହା। ତ ଚିକଲୁ କାଣା ଖାଇବୁ ବୋଇଲା କେ ନିକେ ସେ ଚାହା ଚୁଡ଼ା ବେଲା ଯେ ଚା ପତି ନେଇନ ବୋଇଲା ହେଟା ଚୁପ୍ ପଡ଼ି ଦେଇଥିଲା। ତ ଏଇଟା ହଜବେଣ୍ଡ ଚା ପିଆ ପିଇ କରିବେ ବୋଲି ଫିର୍ ମାଗବେ ପଛେ ବୋଇଲେ କାମରେ ବିଜି ଥିଲେ ଆର୍ କରିନି ହୁଏନ। ଯେହେତୁ ଦୁଇ ଆଡ଼େ ଗ୍ୟାସ୍ ଲଗେଇଛେ ବୋଇଲେ ଇଜିଲି କରି ହେଇଯିବା ବୋଇଲେ ଏଇଟା ଚାହା ବସେଇ ଦେଇଥିଲି। ଆଉ ଏଇଟା ଚିକଲୁକେ ନିକେ ଆଜି କ୍ଷୀର ଚୁଡ଼ା ଦଉଥିଲି ଯେ ଗୁଟେ କ୍ଷୀର ନୂଆ ବୋଇଲେ ଦରଟା ବୋଇଲେ ହେଟା ନି ଦିଏ ଭାବଲି, ଯେହେତୁ ଗୁଟେ ଇଟା ପୁରା 1 ଲିଟର ପୁରା ଅଣ୍ଟିକିନା ଥିଲା। ତ ଭାବଲି 1 ଲିଟର ଅଣ୍ଟଲାଟା ଏକା ତାକେ ଦେଇଦେସି ବୋଲିକିନା। ଆଉ ଏଇଟା ଦେଖିପାରୁଥିବେ, ସେ ପାଉଡ଼ର ନି ମାଖିଥି ଯେ ହଜବେଣ୍ଡ ତାକେ ବୋଇଲେ କିନି, ଯାଅ ବାପା ପାଉଡ଼ର ମାଖିକିନା ଆଇବ ବୋଇଲେ ବୋଲছে କିନି, ମୁଇଁ ଏନ୍ତା କା ହିରୋ ଦିଶସି ବୋଲছে ଏଇଟା। ଆରୁ ତ ହେଥିର ଲାଗି ଏକା ମୁଇଁ ଦେଖେଇମି ମମି, ମୁଇଁ ଦେଖେଇମି ବୋଲା ବୋଲେ ହେଟା ତାକେ ହେଥିର ଲାଗି ଏକା ପୁରା ସମସ୍ତଙ୍କର ଭିଡ଼ିଓ ଆନବାର୍ ଲାଗି ଏକା ଦୁରିଆରେ ମୋତେ ମୋବାଇଲ୍ ରଖବାକେ ପଡ଼ଲା। ହେଟା ତ ଦେଖିଲି ଗୁଟେ ପାର୍ଟ, ଚିକଲୁ ଗଲାଟା ଏଇଟା ଆର୍ ଗୁଟେ ପାର୍ଟ। ବୋଇଲେ ସେ ଉଠବା ବୋଇଲେ ନିକେ ଉଠଲା ପରେ ନିକେ ହେଲେ ନି ହେଲେ ମୋର୍ ସାଙ୍ଗେ ହେତେ କ୍ଲୋଜ୍ ନି ହୁଏ। ବାକି ଯେନ୍ ଘରେ ଯେନ୍ ଉଥଲ ପାଥଲ ମଚେଇ ଦେସି ନିକେ, ଧପଡ଼ଉଥିବା, ଗାଲ ଲାଗୁଥିବା, ଇନେ ସେନେ ଖୁଚୁରୁ ଖୁଚୁରୁ ହଉଥିବା ବୋଇଲେ ସକାଲର କାମ୍ ନିକେ ଯେନ୍ଟା କରିଥିବ ବୋଲେ ବି ସେଟା ବିଗିଡ଼ି ଯାଉଥିସି। ତ ହେନ୍ତା ହେସି। ତ ସେ ଶୁଇଥିଲା ଭିତରେ ଏକା ହେଥିର୍ ଆଜି ଯାହା ଉସରେଇ ପାରିଲି ଉସରେଇ ପାରିଲି। ଆଡ଼େ ତାପରେ ସେ ସ୍କୁଲ ନି ଗଲା ତକେ ନିକେ ଆର୍ ଉସରେଇ ବି ନି ହୁଏନ। ତ ଏଇଟା ତାହେଲେ ଟିଫିନ୍ ବନେଇଥିଲି ଆଜି ଅଟା ବରା। କାଣା ଖାଇବୁ ରେ ବୋଇଲା ଅଟା ବରା। ହେଟା ଆପଣମାନେ ବି ତ ଦେଖୁଥିଲେ, କାଣା ଖାଇବୁ ବୋଇଲା ରେ ବୋଇଲେ ଅଟା ବରା। ତ ହେଟା ଅଟା ବରା ପାନି ଭରି ଦେଇଥିଲି, ଯେହେତୁ ଆଜି ଟିଚର୍ସ ଡେ ଥିଲା ନିକେ, ତାକେ ମୁଇଁ ଏଇଟା ଫ୍ରାଇଡ଼େ ସଟରଡେ ବାଲା ଡ୍ରେସ୍ ପିନ୍ଧେଇ ଦେଇଥିଲି ଯେ ଆସ୍ଲାକେ ବୋଇଲା କିନି, ମମି ତମେ ଫ୍ରାଇଡ଼େ ସଟରଡେ ଡ୍ରେସ୍ ପିନ୍ଧିଥିଲ, ସମସ୍ତେ ମଣ୍ଡେ ଟୁ ଥର୍ସଡେ ଡ୍ରେସ୍ ପିନ୍ଧିଥିଲେ ବୋଇଲା ଯେ ଓହୋ ବୋଇଲି ଏଇଟା। ତ ଏଟା ତାକେ ଟିଫିନ୍ ଦେଇଥିଲି। ସେ ବୁକ୍ ନେମି ନି ନେମି କାଁ କର୍ମି ବୋଲି ବୋଲି ପୁରା ମୁଡ଼୍କେ ପୁରା ଖରାପ କରିକିନା ରଖିଥିସି ପୁରା। ଇ ବୁକ୍ ନି ନିଏ, ସେ ବୁକ୍ ନି ନିଏ, ମତେ ଇନେ କାଁ ଭରିଦେଲ, ଇ ଚେନ୍ରେ କାଁ ଭରିଦେଲ, ସେ ଚେନ୍ରେ କାଁ ଭରିଦେଲ ବୋଲୁଥିବା।
ତ ଏଇଟା ସେ ପଲେଇଥିଲା ସ୍କୁଲ। ସ୍କୁଲ ପଲାଲା ପରେ ଇହାଦେ ଲିଭିଂ ଏରିଆର ଟାଇମ୍ ଆସିଲା। ତ ପହିଲା ଲିଭିଂ ଏରିଆକେ ଦେଖବାକେ ଗଲେ ସବସେ ଖରାପ ଦିଶସି ବୋଲେ ବେସିନ୍ଟା ଖରାପ ଦିଶସି, ଯେହେତୁ ବେସିନ୍ ତଲେ ବହୁତ ପୁରା ସେ ଯେନ୍ ପାନି ଜମି ଜମି ନି କେଁ, ପାଏନ୍ ଜମି ଜମି ୟେଲୋ ୟେଲୋ ହେଇଯାଇଥିଲା ନା। ତ ହେଟା ହେଲାନି ହେଲେ 6 ମାସେ ବର୍ଷରେ ଥରେ ଥରେ ଦେସି, ହାର୍ପିକ୍ ଦେସି। ତ ଆଜି ଭାବିଲି ଆଜି ବି ଦେଇଦେସି ବୋଲି। ଏଇଟା ମୁଇଁ କାଲି ନିକେଁ, ହଁ, କାଲି ମୁଇଁ ମୋବାଇଲରେ ଲେଖିକିନା ଆସିଥିଲି, ଯଦି ଦେଖେଇଦେମି ବୋଲେ ବି ଦେଇପାରମି ନୋଟ୍ରେ ଯେ ପହିଲା ଲିଭିଂ ଏରିଆ ସଫା କରବାର ଅଛି, ସୋଫା ପୁଛବାର ଅଛି, ତାପରେ ଅରୁଆ ଚାଉଳ ବାଛବାର ଅଛି। ଏଇଟା ମାନେ ସବୁ କେତେଟା ନୋଟ୍ ବନେଇକିନା ଆସିଥିଲି ବୋଲେ, ଯେନ୍ଟାକି ନୋଟ୍ ଲେଖି ଦେଇଥିଲି ବୋଲେ ମୋର୍ ମାଇଣ୍ଡରେ ରହିଯାଇଥିଲା ବୋଲେ, ହେଥିର ଲାଗି ଏକା ଆଜି ସକାଲେ ଉଠିକିନା ଏଇଟା ସରେଇ ପାରିଲି। ଫିର୍ ବି ଅରୁଆ ଚାଉଳ ରହିଗଲା, ଫିର୍ ହେଟା ଫିର୍ କାଲ୍କେ ବାଛବାକେ ପଡ଼ବା। ଆଜି ବାକି ଗୋଟେ ବୋଲେ ଆଜି ଗୋଟେ ଦୁର୍ଘଟଣା ଗୋଟେ ଘଟଲା ବୋଲେ ଚଲେ ମୋର୍ ସାଙ୍ଗେ। ତ ଏଇଟା ତ ମୁଇଁ କାମରେ ବିଜି ଅଛେଁ, ବିଜି ଅଛେଁ। ତ ଆଜି ଅର୍ପଲ ଆସିଲା, ଅର୍ପଲ ଫୋନ୍ କଲା 1:30 ବଜେ ତାର୍ ବାପାକେ, ପାପା ନେଇ ଆସ, ସମସ୍ତେ ପଲାଲେନ ବୋଇଲା। ବୋଲେ ତାର୍ ବାପା ଆନିଗଲେ। ଆନିଗଲା କି ନିକେ ସେ ମଇଲା କପଡ଼ା ମାନେ ଧରିକିନା ଆସିଥିଲା। ଏଇଟା ହେଉଛି 2 ବଜାର କଥା ଯେ ମୁଇଁ ତାର୍ କପଡ଼ା ମାନେ କାଲି ଆର୍ କଲି ୱାସିଂ ମେସିନ୍ରେ ସବୁ ପକେଇଦେଲା ଭିତରେ ମୋର୍ ମୁଦି ନିକେ ମୁଇଁ ଦେଖିବା ତୁଇ ହାତେ ଦୁଇଟା ମୁଦି ପିନ୍ଧସି, ଏଇଟା ରେଗୁଲାର ପିନ୍ଧସି। ଆର୍ ମୋତେ ହାତ ଖାଲି ହେଲେ ମୋତେ ଭଲ୍ ନାଇଁ ଲାଗେ। ଆରୁ ଲେଫ୍ଟ ହ୍ୟାଣ୍ଡର ଯେନ୍ ଇ ବିସି ଆଙ୍ଗୁଠି ନିକେ, ମୁଇଁ ବିହାର ଆଗରୁ ବି ଇ ଆଙ୍ଗୁଠିରେ ସବୁଦିନେ ମୁଦି ପିନ୍ଧେ। ବୋଲେ ମେନଲି ହେ ଆଙ୍ଗୁଠି କେନ୍ତା ଯେ ଖାଲି ହେଲେ ନିକେ ମୋତେ ବୋଲେ ହାତ ଆର୍ ଭଲ୍ ନାଇଁ ଦିଶେ ଏନ୍ତା ଲାଗ୍ସି। ବୋଲେ ବାଧ୍ୟ କିଛି ନି ହେଲେ ବି ରୂପାର ମୁଦିଟେ ହେଲେ ବି ପିନ୍ଧିସି। ବାକି ଇହାଦେ କାଣା ହେଲା, ସେ ଫଙ୍କସନ୍ ମାନେ ଥିଲା ବୋଲେ ହେ ଦିନ ଠାନୁ ମୁଇଁ ଏଇଟା ଗୋଲ୍ଡର ଏକା ଦୁଇଟା ମୁଦି ପିନ୍ଧି ଦେଇଛେଁ। ତ ସେ ମୁଦି କାଁ ହେଲା, ୱାସିଂ ମେସିନ୍ ଭିତରେ ପଡ଼ିଗଲା। ପଡ଼ିଗଲା କେ ମୁଇଁ କେନ୍ତା ଯେ ମୋର୍ ଶାଶୁମାନଙ୍କର ଆଡ଼େ ବସିଥିଲି ଆରୁ କଥା ହେଲା ସେରେ ମୋର୍ ହାତ୍କେ ନଜର ପଲାଲା, ଇଏ ବା ମୋର୍ ମୁଦି କାହିଁ ଗଲା ବୋଇଲି। ପୁରା ସମସ୍ତେ ମିଶିକିନା ଖୁଜ୍ଲୁ, ହଜବେଣ୍ଡ ଖୁଜ୍ଲେ, ମୁଇଁ ଖୁଜ୍ଲି, ମୋର୍ ଶାଶୁ ଖୁଜ୍ଲେ, ଅର୍ପଲ ଖୁଜ୍ଲା। ସେ ନାଲି ଯେନେ ମୁଇଁ ଗାଧେଇଥିଲି, ହେ ନାଲିକେ 15 ଥର ଖୁଜିଗଲୁ। ବୋଲେ ଇଟା ଦେଖିବା ତ ଏଇଟା ଇନଭେଟର ପଲେଇଥିଲା, ତ ଖାଲି କପଡ଼ା ଖାଲି ବୁତରେଇଥିଲି ନ, ବାକି ନି କାଚି ପାରି। ଆଜି ପାୱାର କଟ୍ କରିଥିଲା, ତ ଅନ୍ଧାରେ ଗାଧିଚେଙ୍ଗା ବୋଲି। ଆଉ ଅନ୍ଧାର ତ ନି ଯେ ଇନଭେଟର ଲଗେଇଥିଲି, ବାକି ମୋର୍ ୟାଦ ନି ଥାଇ ଯେ ମୁଇଁ ଲାଇଟ୍ରେ ଗାଧିଚେଁ ବୋଲି। ବାଇଚାନ୍ସ ଏତେଟେ କପଡ଼ା ଏଇଟା ବାଥରୁମ୍ରେ କାଚିଲି କି ନି ବୋଲେ କପଡ଼ା ମାନେ ସବୁ କାଚଲା ଭିତରେ ମୁଦି ପଡ଼ିଯାଇଛେ ବୋଲି ଏତେ ହଇରାଣ ହେଲୁ। ମୋର୍ ପୁରା ଆଖିର୍ ପାଏନ୍ ଟପ୍ ଟପ୍ ବାହାରବାକେ ଟିକେ ଟିକେ ବାକି ଥିଲା। ତାପରେ ଏନ୍ତା କେନ୍ତା ହେବା, ସୁନାର ମୁଦି ସେଟା ଫେର୍ 2020ରେ ଦେଇଥିଲି 18,000 ବୋଲେ ହିସାବ କରୁନ୍, ହେତେବେଲେ 42,000 କି 43, 47,000 କି 43,000 ହେନ୍ତା ସୁନା ରେଟ୍ ଥିଲା। ତ ହେତେବେଲେ ଯଦି 18,000 ନେଇଥିଲା ବୋଲେ ଇହାଦେ କିଛି ନି ହେଲେ ବି 30-36 ହଜାର ନେଇଯିବା। ଇହାଦେ ତାର୍ 30,000 ତ ମିନିମମ୍ ନେଇଯିବା ନା। ତ ହେନ୍ତା ଭାବଲି ଆର୍ ବାପରେ, ଫେର୍ ଗୁରୁବାର ଆଜି ଫେର୍ ସୁନା ହଜିଗଲା। ଫେର୍ ମନେ ଗୋଟେ ଅଛି ଯେ ନି ମୁଇଁ ଆଜ୍ ତକ୍ କେବେ ସୁନା କି ରୂପା ମନେ ନି ହଜବାର୍ ତାଲି ବୋଲେ ମୋର୍ ଜାନତେ ତ ନି ହଜବାର୍। ବାକି ମୋର୍ ମା କହେସି ଛୋଟ୍ ଥିଲା ବେଲେ ପାଞ୍ଜଲ୍ ମାନେ ପକେଇ ଦିଏ ଯେ ମତେ କେବେ ରୂପା ପିନ୍ଧବାକେ ନି ଦେବାର୍। ବାକି ମୁଇଁ ଜାନ୍ଲା ଦିନୁ ନିକେ କେବେ ବି ମୋର୍ ହାତେ ନି ହଜେ କିଛି ଜିନିଷ୍ ବି। ତ ଆଜି କେନ୍ତା କରି କେବେ ନି କେବେ ଆଜି କେନ୍ତା ହେଲା, ଫେର୍ ଗୁରୁବାର ଦିନେ କେନ୍ତା ସୁନା ହଜଲା ବୋଲି ମୋର୍ ମୁଡ଼୍ ସେନେ ରହେଲା। ପୁରା ପାଗଲ୍ ଭଲିଆ ସବୁ ଖୁଜ୍ଲୁ, କେନ୍ ଜାଗା ନି ଖୁଜି କହ। ତାପରେ ଖୁଜେଁ, ଫେର୍ ହାଲିଆ ଲାଗଲେ ଫେର୍ ବସିଯାଏଁ। କାମ୍ ତ ଦେଖୁଥିବେ କି ନି, ଇ କାମ୍ ନିକେ ପୁରା ନନ୍ଷ୍ଟପ୍, ଇଟା ରେଷ୍ଟ ଟୋଟାଲି ନି ପୁରା। ଇଟା କାମ୍ ସରିଲା ପରେ ରାନ୍ଧିଥିଲି, ରାନ୍ଧି ସାରିଲା ପରେ ଅର୍ପଲ ଆଇଲା, ଅର୍ପଲ ଆସିଲା ପରେ ମୁଦି ଖୋଜିଲି ବୋଲେ ବିଲକୁଲ ବି କିଛି ନାଇଁ। ଏଛେନ୍ ଭିଡ଼ିଓ ଯେତେବେଲେ ଏଡ଼ିଟ୍ କରୁଛେଁ ନିକେ ମୁଇଁ ପୁରା ଜରେ ପୁରା କୁହୁରିଲା ଏନ୍ତା ଲାଗୁଛେ, ବୋଲେ ଉର୍ଘା ନି ଲାଗ୍ସି କେନ୍ତା ଉର୍ଘା ଲାଗୁଛେ, ହାତ ମାନେ ସବୁ କଟି ଯାଇଛେ। ତ ଫାଇନାଲି ଲାଷ୍ଟକେ ପାଇଲି ଯେ ନିକେ ସେ ମୁଦିଟା ନିକେ ଥିଲା ୱାସିଂ ମେସିନ୍ ଭିତରେ। ତ ନଡ଼ିଆ ସହିଥିଲି ତ୍ରିନାଥ ମନ୍ଦିରରେ ବୋଲେ କାଲ୍କେ ପଠେଇଦେମି ବୋଲି ଭାବିଛେଁ। ତ ଦେଖିପାରୁଥିବେ, ଏଇଟା ସବୁ ଘର ଦୁଆର ସଫା ହେଲା, କପଡ଼ା ସବୁ ଏଇଟା ହାତେ କାଚିଛେଁ। ଆର୍ ହାତେ ହେଲେ ନି ହେଲେ ୱାସିଂ ମେସିନ୍ରେ ମୁଇଁ ହେତେ କପଡ଼ା ନି କାଚେ, ହାତେ ଏକା କାଚସି ବୋଲେ ଟାଇମ୍ ବଞ୍ଚି ଯାଏସି। ହାତେ କାଚିକିନା ୱାସିଂ ମେସିନ୍ରେ ଡ୍ରାଏ ମରେଇ ଦେଇକିନା ଟିକେ ଟିକେ ଧୂପ୍ ଦେଖେଇଦେଲେ ଶୁଖି ଯାଏସି। ତ କାଁ ହେଲା ଯେ ହେତେ ଟାଇମ୍ ଲସ୍ କରିଯିମା, ମୋର୍ ହିସାବେ ତ ହେନ୍ତା। ତ ଏଇଟା ଦୁଆର ବି ଆଜି ନି ଧୁଇ ପାରି ବୋଲେ ଲାଇଟ୍ ପଲେଇଥିଲା, ହେଟା ଅଧା ରହିଯାଇଥିଲା, ପଛେ କରିଥିଲି। ତ ହେନ୍ତା କିନା ଏଇଟା 10 ବାଜିଥିଲା ନ। ତ ଭିଡ଼ିଓକେ ଏଣ୍ଡ କରୁଛେଁ, ଭଲ୍ ଲାଗିଲେ ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବେ।